ମାଗଣା କମ୍ପ୍ୟୁଟର ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ ମାଗଣା କମ୍ପ୍ୟୁଟର ଶିକ୍ଷା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକରେ ବସବାସ କରୁଥିବା ପ୍ରାୟ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ଯୋଜନାରେ ଏକ ମାସର କମ୍ପ୍ୟୁଟର ଶିକ୍ଷା ତାଲିମ ଦିଆଯିବ। ଗରିବ ଶ୍ରେଣୀର ଛାତ୍ର ଯେଉଁମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ନ ହେବେ, ସେନେଇ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ରାୟଗଡ଼ାର କମାଣ୍ଡେଣ୍ଟ ମନୋଜ କୁମାର ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ ଦ୍ୱିତୀୟ commandant SK Thakur, Kalyansinghpur CRPF ବାଟାଲିୟନ assistant commandant Krishna Rao ଓ କଲ୍ୟାଣସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁକୁମାର ହସନ୍ଦା ଏବଂ ଦେବଗିରି କ୍ରାନ୍ତିକାରୀ ଆଶ୍ରମର ବାବା ସର୍ବାନନ୍ଦ ଗିରି ମହାରାଜ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ରହିଛି, ଏହି ସୁଯୋଗକୁ ହାତଛଡ଼ା ନକରି ଯେଭଳି ରୂପେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାର ଠିକ୍ ଭାବରେ ଗ୍ରହଣ କରି କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନକୁ ସାକାର କରିବେ। ଏହି ତାଲିମରେ ଦୁଇ ଜଣ କମ୍ପ୍ୟୁଟର ଶିକ୍ଷକ ଭାବେ ତ୍ରିଲୋଚନ କାଶୀ ଓ ସହ ଶିକ୍ଷକ ଭାବେ ଓଦଳା ମୁରଲୀଙ୍କୁ ନିଯୁକ୍ତି ଦିଆଯାଇଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସିଆର୍ପିଏଫ୍ ତରଫରୁ ଏଭଳି ପ୍ରଥମ ଜନସମ୍ପର୍କ ଶିବିର ଭାବେ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଛାତ୍ରଛାତ୍ରୀଙ୍କ କୌଶଳ ବିକାଶ ନିମନ୍ତେ ଏହି ମାଗଣା ଏକ ମାସିଆ କମ୍ପ୍ୟୁଟର ଶିକ୍ଷା ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅଞ୍ଚଳବାସୀମାନେ ସିଆର୍ପିଏଫ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବାଟାଲିୟନ ସମସ୍ତ ଯବାନ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।